ଆଉ ଇଏ କି ଲୋକ? ପରଦିନ ଭାଷଣ ଦେଇଛି, 7,500 କୋଟି ଦଉଛି, ମୁଁ ବଲାଙ୍ଗୀର ରେଳ ଲାଇନ୍ ଦଶପଲ୍ଲା ଯାଏ ନେଇଯିବି, ବୁଗୁଡ଼ା ଖଣ୍ଡ ବାକି ଅଛି ତାକୁ ଛିଣ୍ଡେଇ ଦେବି। ଆଉ ଇଆଡ଼େ ଦେଖିଲା ବେଳକୁ ରାୟଗଡ଼ାକୁ ହ୍ୟାଣ୍ଡଓଭର କଲେଣି ଆନ୍ଧ୍ରକୁ। ଅଶ୍ୱିନୀ ବୈଷ୍ଣବଜୀ, ତମେ ଜଣେ ସରଳ ଲୋକ, ଭଦ୍ର ଲୋକ, ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛ। ଆଜି କହିଲେଣି କଟକ ବିଶ୍ୱସ୍ତରୀୟ ଷ୍ଟେସନ ହେବ, ଇଆଡ଼େ ଭୁବନେଶ୍ୱର ବିଶ୍ୱସ୍ତରୀୟ, କେତୁଟା ବିଶ୍ୱସ୍ତର କରିବ? କଟକ କର, ଆମର ସେ ପୁରୁଣା ରାଜଧାନୀ ଆମକୁ ଲାଗିଛି, କଟକ ହେବା ଦରକାର। ଭୁବନେଶ୍ୱରଟା ଆଗ କର। 4 ବର୍ଷ ହେଇଗଲା, କେତେ ଧପଉଛି ରେଳ ବିଭାଗ। ପରଦିନ କହିଯାଇଛନ୍ତି ଆପଣ, ବ୍ଲୁ ପ୍ରିଣ୍ଟ ସରିଛି, କାମ 2 ମାସ ଭିତରେ ଆରମ୍ଭ ହେବ, ଭୁବନେଶ୍ୱର କାମ ଆରମ୍ଭ କର। ଏବଂ କାଲି କହିକି ଯାଉ ଯାଉ ଆଜି ରାୟଗଡ଼ାକୁ ତମେ ଆନ୍ଧ୍ରକୁ ହ୍ୟାଣ୍ଡଓଭର କରିବ, ଘୋର ବିରୋଧ ହେବ ଯଦି ଆପଣ ହ୍ୟାଣ୍ଡଓଭର କରିବେ। ଭାଇଜାକୁ ନେଇଗଲେ ଆନ୍ଧ୍ର ଭାଇମାନେ ଜବରଦସ୍ତ ଚାପ ପକେଇକିରି, ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଥିଲା, ରାୟଗଡ଼ାକୁ ନେଇଯିବେ। ଏ ପ୍ରହସନ ବନ୍ଦ କର, ଘୋର ବିରୋଧ ହେବ। ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଅଛି ରାୟଗଡ଼ା, ରହିବ। ଯଦି ତମର ଆଉ ଗୋଟେ କରିବାର ଅଛି, ବାଲେଶ୍ୱରରେ କରିଦିଅ, ରାଉରକେଲା ହରିକା ସୁନ୍ଦରଗଡ଼କୁ ନେଇକିରି, ଆମର ଆପତ୍ତି ନାହିଁ। ଓଡ଼ିଶା ମାଟିରେ ହେବ, ବାଲେଶ୍ୱରରେ ହେବ, ଡିଭିଜନ କରିଦିଅ, କିନ୍ତୁ ଆମେ ଛାଡ଼ିବୁନି, ରାୟଗଡ଼ାକୁ ଛାଡ଼ିବୁନି ଆମେ। ଯାହା ଆନ୍ଦୋଳନ କରିବାକୁ ପଡ଼ିବ ପୁରା କରାଯିବ, ଅଚଳ କରିଦେବୁ ରେଳବାଇକି ଯଦି ରାୟଗଡ଼ାକୁ ତମେ ଦେବା ପାଇଁ ବ୍ୟବସ୍ଥା କର।
ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ନିର୍ବାଚନ ହବ କି ନାହିଁ, ପଞ୍ଚାୟତ ନିର୍ବାଚନ ଗୋଟେ ବୈଠକ ଚାଲିଛି, ଆପଣଙ୍କ କଂଗ୍ରେସର ମତ କଣ, ଆପଣଙ୍କ ମତ?
ମୋ ମତ ହେଉଛି, କଂଗ୍ରେସ ମତ ଇଲେକ୍ସନ ହେଇଯିବା ଦରକାର। ଯଦି କରୋନା 10 ଗୁଣ ଅଧିକା ୟୁପିରେ ଭୋଟ ହେଉଛି, ପ୍ରାଇମ୍ ମିନିଷ୍ଟର ପ୍ରତି ଗଳି କନ୍ଦି ଯାଇକି ଭୋଟ ପ୍ରଚାର କରୁଛନ୍ତି ସବୁ ମନ୍ତ୍ରୀ ସମସ୍ତେ, ଏଠି କାହିଁ ହେବନି? ଏଠି ଆମର ସେମିତି କିଛି ହେଇନି, ଏଠି ହେବା ଦରକାର। ଡ୍ୟୁ ଡେଟ୍ରେ ମାର୍ଚ୍ଚ ସୁଦ୍ଧା ପଞ୍ଚାୟତ ସମିତି ଭୋଟ ସାର। ଏତେ ଆଉ ଆଖୁଡ଼ା ଆଖୁଡ଼ି କରନି, ଏତେ ଥର ତମେ ମିଟିଂ ନିଅନି। ଆଜି କ'ଣ ମିଟିଂ ନେଉଛ? Health department, health secretary, chief secretary, health director, election commission ସବୁ ନେଉଛନ୍ତି। କରୋନା ଗୋଟେ ଧପେଇବା ପାଇଁ ବନ୍ଦ କର। ଯେଉଁ ଡେଟ୍ରେ ଇଲେକ୍ସନ୍ ହେବା କଥା ତୁରନ୍ତ କର। ଆମେ ସବୁ ବୁଲିକିରି ଦୁନିଆ ସମୟ ଦେଇ ସାରିଲୁଣି, ତୃଣମୂଳ ସ୍ତରରେ ଗାଁ ଗଣ୍ଡା ବୁଲିକିରି। ମୁଁ ଏଇନା ବାହାରିଲି, ଫେରିଲା ବେଳକୁ ରାତି ହେବ। ଆଉ ଜମା ଡେରି କରନି, ତିଳେ ମାତ୍ର ଡେରି କରନି। ତଳ ସ୍ତରରେ ଲୋକାଲ ପ୍ରତିନିଧିକି ଡ୍ୟୁଟି ଦେଲେ ସେମାନେ ତଳ ସ୍ତରରେ ଲୋକଙ୍କ କାମ କରିବେ।
ସଂରକ୍ଷଣ ନେଇକି କେମିତି ଦେଖୁଛନ୍ତି? ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି
ଯାହା ହେଇଛି ହେଇଛି, କରିଦିଅ। ସଂରକ୍ଷଣ 3 ଥର ଚେଞ୍ଜ କଲ, ଜାଣିକି ତ ଓବିସି ଆମକୁ କାଟିଦେଲ 52%କୁ। ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ତମେ କାଟିଦେଲ ଆମକୁ 52% ଓବିସି ନାହିଁ, ନହେଲା ନାହିଁ। ଯେଉଁ ଅନୁସାରେ ରିଜର୍ଭେସନ୍ ହେଇଛି, ଫାଇନାଲ ହେଇଛି, ଆଉ ସେଥିରେ ହସ୍ତକ୍ଷେପ ନ କରି ମାର୍ଚ୍ଚ ଭିତରେ ପଞ୍ଚାୟତ ଭୋଟ ସାରିଦିଅ। ତମର ଏଇଟା ନାଁ ଅଛି ନବୀନ ବାବୁ ଏଇନା ଘର ଭଙ୍ଗା 1000 ଲେଖା ଆଗ ଦେଇଦେଲେ, ଖାଅ ବଞ୍ଚ ପ୍ରତି ରେସନ କାର୍ଡ଼କୁ କାଲିଠୁ ଦେବା ଆରମ୍ଭ। ତାଙ୍କ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି। କିଏ ତମ ପଇସା ସେ? ହଁ, ସ୍ମାର୍ଟ କାର୍ଡ଼ ଯେମିତି ବାଣ୍ଟିଲେ ତାଙ୍କ ପ୍ରତିନିଧି, ତାଙ୍କ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି ଏ 3000 ଘର ରିପେୟାର। ବିଡ଼ିଓ ନୁହଁ, ମନ୍ତ୍ରୀମାନେ ବାଣ୍ଟୁଛନ୍ତି। ସେ ତ ବିଡ଼ିଓ ହେଲେ ଭଲ ହୁଅନ୍ତା, ନ୍ୟୁଟ୍ରାଲ ଲୋକ ସେ ଦେବେ, ଇଏ ଯାଇ ବାଣ୍ଟୁଛନ୍ତି। ଲଜ୍ଜା ଲାଗୁନି ନବୀନ ବାବୁ? ତମ ଏମଏଲଏ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି, ଲଜ୍ଜା।
ତାକୁ ନେଇକି ବିଜେପି 8ଟା ପ୍ରଶ୍ନ ପଚାରିଛି ଏସବୁ ନେଇକି ଯେ
ସିଏ ବିଜେପି ଆହୁରି ଧୋତରା ପାର୍ଟି, ସେ କ'ଣ ପ୍ରଚାର କରିବେ? ମ କଂଗ୍ରେସ ରେଡ଼ି, ଇଲେକ୍ସନ ଡ୍ୟୁ ଡେଟ୍ରେ କର ପଞ୍ଚାୟତ ସମିତି। ତଳ ସ୍ତରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲାପାଳ, ୱାର୍ଡ଼ ମେମ୍ବର ମାନେ ଲୋକଙ୍କ କାମ କରିବେ, ଲୋକଙ୍କ ସେବା କରିବେ, ତଳ ସ୍ତରରେ ରହିକି ଲୋକଙ୍କ ଦୁର୍ଦିନରେ ଠିଆ ହେବେ, ଭଲ କାମ କରିବେ। ତୁରନ୍ତ ଇଲେକ୍ସନ କରିଦିଅ, ଜମା ଡେରି କରନି।
କ'ଣ ଆନ୍ଧ୍ରକୁ ଦେଇଦେବେ ନା?
କଦାପି ଆମେ ଛାଡ଼ିବୁନି ରାୟଗଡ଼ାକୁ, କଦାପି ଛାଡ଼ିବୁନି।
ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ସେ ଅଛି, ରହିବ। ଅଶ୍ୱିନୀ ବାବୁ, ବି କେୟାରଫୁଲ। ତମେ ମନ୍ତ୍ରୀ, ତମ ଟାଇମରେ ଯଦି ପଳେଇବ ଓଡ଼ିଶାରୁ ଓଡ଼ିଆ, ତାହେଲେ ଆମେ ତମକୁ ଛାଡ଼ିବୁନି, ତମକୁ ଛାଡ଼ିବୁନି। ତମେ ରେଳମନ୍ତ୍ରୀ, ତମ ସମୟରେ ଯଦି ପଳେଇବ ରାୟଗଡ଼ା ଓଡ଼ିଶାରୁ ଓଡ଼ିଆ ପଳେଇବେ, ତମକୁ ଆମେ ଛାଡ଼ିବୁନି। ରାୟଗଡ଼ା ରହିଛି ଓଡ଼ିଶାରେ, ଇଷ୍ଟକୋଷ୍ଟ ରେଲୱେରେ ରଖ। ଧନ୍ୟବାଦ।
କେମିତି ଦେଖୁଛନ୍ତି?
ଆଉ ଇଏ କି ଲୋକ, ପରଦିନ ଭାଷଣ ଦେଇଛି 7,500 କୋଟି ଦଉଛି, ମୁଁ ବଲାଙ୍ଗୀର ରେଳ ଲାଇନ୍ ଦଶପଲ୍ଲା ନେଇଯିବି, ବୁଗୁଡ଼ା ଖଣ୍ଡ ବାକି ଅଛି ତାକୁ ଛିଣ୍ଡେଇ ଦେବି। ଆଉ ଇଆଡ଼େ ଦେଖିଲା ବେଳକୁ ରାୟଗଡ଼ାକୁ ହ୍ୟାଣ୍ଡଓଭର କଲେଣି ଆନ୍ଧ୍ରକୁ। ଅଶ୍ୱିନୀ ବୈଷ୍ଣବଜୀ, ତମେ ଜଣେ ସରଳ ଲୋକ, ଭଦ୍ର ଲୋକ, ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛ। ଆଜି କହିଲେଣି କଟକ ବିଶ୍ୱସ୍ତରୀୟ ଷ୍ଟେସନ ହେବ, ଇଆଡ଼େ ଭୁବନେଶ୍ୱର ବିଶ୍ୱସ୍ତରୀୟ, କେତୁଟା ବିଶ୍ୱସ୍ତର କରିବ? କଟକ କର, ଆମର ସେ ପୁରୁଣା ରାଜଧାନୀ ଆମକୁ ଲାଗିଛି, କଟକ ହେବା ଦରକାର। ଭୁବନେଶ୍ୱରଟା ଆଗ କର। 4 ବର୍ଷ ହେଇଗଲା, କେତେ ଧପଉଛି ରେଳ ବିଭାଗ। ପରଦିନ କହିଯାଇଛନ୍ତି ଆପଣ, ବ୍ଲୁ ପ୍ରିଣ୍ଟ ସରିଛି, କାମ 2 ମାସ ଭିତରେ ଆରମ୍ଭ ହେବ, ଭୁବନେଶ୍ୱର କାମ ଆରମ୍ଭ କର। ଏବଂ କାଲି କହିକି ଯାଉ ଯାଉ ଆଜି ରାୟଗଡ଼ାକୁ ତମେ ଆନ୍ଧ୍ରକୁ ହ୍ୟାଣ୍ଡଓଭର କରିବ, ଘୋର ବିରୋଧ ହେବ ଯଦି ଆପଣ ହ୍ୟାଣ୍ଡଓଭର କରିବେ। ଭାଇଜାକୁ ନେଇଗଲେ ଆନ୍ଧ୍ର ଭାଇମାନେ ଜବରଦସ୍ତ ଚାପ ପକେଇକିରି, ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଥିଲା, ରାୟଗଡ଼ାକୁ ନେଇଯିବେ। ଏ ପ୍ରହସନ ବନ୍ଦ କର, ଘୋର ବିରୋଧ ହେବ। ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଅଛି ରାୟଗଡ଼ା, ରହିବ। ଯଦି ତମର ଆଉ ଗୋଟେ କରିବାର ଅଛି, ବାଲେଶ୍ୱରରେ କରିଦିଅ, ରାଉରକେଲା ହରିକା ସୁନ୍ଦରଗଡ଼କୁ ନେଇକିରି, ଆମର ଆପତ୍ତି ନାହିଁ। ଓଡ଼ିଶା ମାଟିରେ ହେବ, ବାଲେଶ୍ୱରରେ ହେବ, ଡିଭିଜନ କରିଦିଅ, କିନ୍ତୁ ଆମେ ଛାଡ଼ିବୁନି, ରାୟଗଡ଼ାକୁ ଛାଡ଼ିବୁନି ଆମେ। ଯାହା ଆନ୍ଦୋଳନ କରିବାକୁ ପଡ଼ିବ ପୁରା କରାଯିବ, ଅଚଳ କରିଦେବୁ ରେଳବାଇକି ଯଦି ରାୟଗଡ଼ାକୁ ତମେ ଦେବା ପାଇଁ ବ୍ୟବସ୍ଥା କର।
ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ନିର୍ବାଚନ ହବ କି ନାହିଁ, ପଞ୍ଚାୟତ ନିର୍ବାଚନ ଗୋଟେ ବୈଠକ ଚାଲିଛି, ଆପଣଙ୍କ କଂଗ୍ରେସର ମତ କଣ, ଆପଣଙ୍କ ମତ?
ମୋ ମତ ହେଉଛି କଂଗ୍ରେସ ମତ ଇଲେକ୍ସନ ହେଇଯିବା ଦରକାର। ଯଦି କରୋନା 10 ଗୁଣ ଅଧିକା ୟୁପିରେ ଭୋଟ ହେଉଛି, ପ୍ରାଇମ୍ ମିନିଷ୍ଟର ପ୍ରତି ଗଳି କନ୍ଦି ଯାଇକି ଭୋଟ ପ୍ରଚାର କରୁଛନ୍ତି ସବୁ ମନ୍ତ୍ରୀ ସମସ୍ତେ, ଏଠି କାହିଁ ହେବନି? ଏଠି ଆମର ସେମିତି କିଛି ହେଇନି, ଏତେ ହେବା ଦରକାର। ଡ୍ୟୁ ଡେଟ୍ରେ ମାର୍ଚ୍ଚ ସୁଦ୍ଧା ପଞ୍ଚାୟତ ସମିତି ଭୋଟ ସାର। ଏତେ ଆଉ ଆଖୁଡ଼ା ଆଖୁଡ଼ି କରନି, ଏତେ ଥର ତମେ ମିଟିଂ ନିଅନି। ଆଜି କ'ଣ ମିଟିଂ ନେଉଛ? Health department, health secretary, chief secretary, health director, election commission ସବୁ ନେଉଛନ୍ତି। କରୋନା ଗୋଟେ ଧପେଇବା ପାଇଁ ବନ୍ଦ କର। ଯେଉଁ ଡେଟ୍ରେ ଇଲେକ୍ସନ୍ ହେବା କଥା ତୁରନ୍ତ କର। ଆମେ ସବୁ ବୁଲିକିରି ଦୁନିଆ ସମୟ ଦେଇ ସାରିଲୁଣି, ତୃଣମୂଳ ସ୍ତରରେ ଗାଁ ଗଣ୍ଡା ବୁଲିକିରି। ମୁଁ ଏଇନା ବାହାରିଲି, ଫେରିଲା ବେଳକୁ ରାତି ହେବ। ଆଉ ଜମା ଡେରି କରନି, ତିଳେ ମାତ୍ର ଡେରି କରନି। ତଳ ସ୍ତରରେ ଲୋକାଲ ପ୍ରତିନିଧିକି ଡ୍ୟୁଟି ଦେଲେ ସେମାନେ ତଳ ସ୍ତରରେ ଲୋକଙ୍କ କାମ କରିବେ।
ସଂରକ୍ଷଣ ନେଇକି କେମିତି ଦେଖୁଛନ୍ତି? ଆଜି ପର୍ଯ୍ୟନ୍ତ କିଛି ନିଷ୍ପତ୍ତି
ଯାହା ହେଇଛି ହେଇଛି, କରିଦିଅ। ସଂରକ୍ଷଣ 3 ଥର ଚେଞ୍ଜ କଲ, ଜାଣିକି ତ ଓବିସି ଆମକୁ କାଟିଦେଲ 52%କୁ। ନବୀନ ପଟ୍ଟନାୟକ, ସୁରେଶ ମହାପାତ୍ର, ତମେ କାଟିଦେଲ ଆମକୁ 52% ଓବିସି ନାହିଁ, ନହେଲା ନାହିଁ। ଯେ ଯେଉଁ ଅନୁସାରେ ରିଜର୍ଭେସନ୍ ହେଇଛି, ଫାଇନାଲ୍ ହେଇଛି, ଆଉ ସେଥିରେ ହସ୍ତକ୍ଷେପ ନକରି ମାର୍ଚ୍ଚ ଭିତରେ ପଞ୍ଚାୟତ ଭୋଟ ସାରିଦିଅ। ତମର ଏଇଟା ନାଁ ଅଛି ନବୀନ ବାବୁ ଏଇନା ଘର ଭଙ୍ଗା 1000 ଲେଖା ଆଗ ଦେଇଦେଲେ, ଖା ବଞ୍ଚ ପ୍ରତି ରେସନ କାର୍ଡ଼କୁ କାଲିଠୁ ଦେବା ଆରମ୍ଭ। ତାଙ୍କ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି। କିଏ ତମ ପଇସା ସେ? ହଁ, ସ୍ମାର୍ଟ କାର୍ଡ଼ ଯେମିତି ବାଣ୍ଟିଲେ ତାଙ୍କ ପ୍ରତିନିଧି, ତାଙ୍କ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି ଏ 3000 ଘର ରିପେୟାର। ବିଡ଼ିଓ ନୁହଁ, ମନ୍ତ୍ରୀମାନେ ବାଣ୍ଟୁଛନ୍ତି। ସେ ତ ବିଡ଼ିଓ ହେଲେ ଭଲ ହୁଅନ୍ତା, ନ୍ୟୁଟ୍ରାଲ ଲୋକ ସେ ଦେବେ, ଇଏ ଯାଇ ବାଣ୍ଟୁଛନ୍ତି। ଲଜ୍ଜା ଲାଗୁନି ନବୀନ ବାବୁ? ତମ ଏମଏଲଏ ମନ୍ତ୍ରୀମାନେ ଯାଇ ବାଣ୍ଟୁଛନ୍ତି।
ଲଜ୍ଜା।
ତାକୁ ନେଇକି ବିଜେପି 8ଟା ପ୍ରଶ୍ନ ପଚାରିଛି ଏସବୁ ନେଇକି ଯେ ରିପୋର୍ଟ ଦିଅ।
ସିଏ ବିଜେପି ଆହୁରି ଧୋତରା ପାର୍ଟି, ସେ କ'ଣ ପ୍ରଚାର କରିବେ ମ? କଂଗ୍ରେସ ରେଡ଼ି, ଇଲେକ୍ସନ ଡ୍ୟୁ ଡେଟ୍ରେ କର ପଞ୍ଚାୟତ ସମିତି, ତଳ ସ୍ତରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲାପାଳ, ୱାର୍ଡ଼ ମେମ୍ବର ମାନେ ଲୋକଙ୍କ କାମ କରିବେ, ଲୋକଙ୍କ ସେବା କରିବେ, ତଳ ସ୍ତରରେ ରହିକି ଲୋକଙ୍କ ଦୁର୍ଦିନରେ ଠିଆ ହେବେ, ଭଲ କାମ କରିବେ। ତୁରନ୍ତ ଇଲେକ୍ସନ କରିଦିଅ, ଜମା ଡେରି କରନି।
ଇଷ୍ଟ କୋଷ୍ଟ କ'ଣ ଆନ୍ଧ୍ରକୁ ଦେଇଦେବେ ନା?
କଦାପି ଆମେ ଛାଡ଼ିବୁନି ରାୟଗଡ଼ାକୁ, କଦାପି ଛାଡ଼ିବୁନି। ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ସେ ଅଛି, ରହିବ। ଅଶ୍ୱିନ ବାବୁ, ବି କେୟାରଫୁଲ। ତମେ ମନ୍ତ୍ରୀ, ତମ ଟାଇମରେ ଯଦି ପଳେଇବ ଓଡ଼ିଶାରୁ ଓଡ଼ିଆ, ତାହେଲେ ଆମେ ତମକୁ ଛାଡ଼ିବୁନି, ତମକୁ ଛାଡ଼ିବୁନି। ତମେ ରେଳମନ୍ତ୍ରୀ, ତମ ସମୟରେ ଯଦି ପଳେଇବ ରାୟଗଡ଼ା ଓଡ଼ିଶାରୁ, ଓଡ଼ିଆ ପଳେଇବେ, ତମକୁ ଆମେ ଛାଡ଼ିବୁନି। ରାୟଗଡ଼ା ରହିଛି ଓଡ଼ିଶାରେ, ଇଷ୍ଟକୋଷ୍ଟ ରେଲୱେରେ ରଖ।